ଦେଖନ୍ତୁ, ଇଏ ଗୋଟେ ଆଳୁ। ଆଜି ଆମେ ଗୋଟେ ଆଳୁରେ ଢେର ସାରା ଆଳୁ ପକୋଡ଼ା ବନେଇବା, ଯାହାକି ଘର ପରିବାର ସାରା ସମସ୍ତେ ଖାଇପାରିବେ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ହାଇ ଫ୍ରେଣ୍ଡସ୍, ଜିନତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ଆଳୁ। ଆଜି ଆମେ ଏଇ ଗୋଟେ ଆଳୁରେ ଢେର ସାରା ଆଳୁ ପକୋଡ଼ା ବନେଇବା, ଯାହାକି ଘର ପରିବାର ସାରା ସମସ୍ତେ ଖାଇପାରିବେ। ଆଉ ପୁରା କ୍ରିସ୍ପି ଟାଇପ୍ର ବି ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗୋଟେ ଆଳୁରେ ଢେର ସାରା ଆଳୁ ପକୋଡ଼ା କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ଏବେ ଆଳୁରୁ ଚୋପା ଚାଞ୍ଛିବା। ଏବେ ଆଳୁରୁ ଚୋପା ଚଞ୍ଚା ସରିଗଲା। ଏବେ ଆଳୁକୁ ପୁରା ପତଲା ପତଲା କରି କାଟିବା। ଏବେ ପୁରା ପତଲା ପତଲା କରି କାଟିଦେଲେ। ଏବେ ଏହାକୁ ଏମିତି ପୁରା ସରୁ ସରୁ କରି କାଟିବା। ଏବେ ଆଳୁକୁ ପୁରା ସରୁ ସରୁ କରି କାଟିଦେଲେ। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଏଇ ପାଣିରେ କଟା ଆଳୁ ପକାଇବା। ଏବେ ସବୁତକ କଟା ଆଳୁ ପାଣିରେ ପକାଇଦେଲେ। ଏବେ ଆଳୁ ପୁରା ଭଲସେ ଧୋଇଦେବା। ଏବେ ଏଇ ପ୍ଲେଟକୁ କାଢ଼ିଦେବା। ଏବେ ଆଳୁ ଧୁଆ ସରିଗଲା। ଏବେ ଏଇଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଇବା, ଅଳ୍ପ ଲୁଣ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଗୋଳା ସରିଗଲା। ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ନେଇଛି, ଖଣ୍ଡେ ଅଦା ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ଗୋଟେ ପାଖୁଡ଼ା ଭେସୁଙ୍ଗା ପତ୍ର ନେଇଛି। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ରକୁ ପୁରା ଛୋଟ ଛୋଟ କରି କାଟିବା। ଏବେ ଧନିଆ ପତ୍ର କଟା ସରିଗଲା। ଏଇ ପ୍ଲେଟରେ ରଖିବା। ଏବେ ଅଦା କାଟିବା। ଅଦାକୁ ପୁରା ଛୋଟ ଛୋଟ କରି କାଟିବା। ଏବେ ଅଦାକୁ ପୁରା ଛୋଟ ଛୋଟ କରି କାଟିଦେଲେ। ଏଇ ପ୍ଲେଟରେ ରଖିବା। ଏବେ ଭେସୁଙ୍ଗା ପତ୍ର କାଟିବା। ଭେସୁଙ୍ଗା ପତ୍ର ବି ପୁରା ଛୋଟ ଛୋଟ କରି କାଟିବା। ଏବେ ଭେସୁଙ୍ଗା ପତ୍ର କଟା ସରିଗଲା। ଏଇ ପ୍ଲେଟରେ ରଖିବା। ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ବି ପୁରା ଛୋଟ ଛୋଟ କରି କାଟିବା। କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଏଇ ପ୍ଲେଟରେ ରଖିବା। ଏବେ କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ଭେସୁଙ୍ଗା ପତ୍ର କଟା ସରିଗଲା। ଏବେ ଏଥିରେ କଟା ଅଦା ପକାଇବା, କଟା ଭେସୁଙ୍ଗା ପତ୍ର ପକାଇବା, କଟା କଞ୍ଚା ଲଙ୍କା ପକାଇବା, କଟା ଧନିଆ ପତ୍ର ପକାଇବା। ଏବେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଏଇଥିରେ ଅଳ୍ପ ଧଳା ରାଶି ପକାଇବା।
ଅଳ୍ପ କର୍ଣ୍ଣଫ୍ଲୋର୍ ପକାଇବା, ଅଳ୍ପ ଅରୁଆ ଚାଉଳ ଗୁଣ୍ଡ ପକାଇବା, ଅଳ୍ପ ବେସନ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ ଗୋଳା ସରିଗଲା।
ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏଠୁ ଏମିତି ଅଳ୍ପ ଅଳ୍ପ ନେବା, ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା, ଏଇ ପ୍ଲେଟରେ ରଖିବା। ଏବେ ସବୁତକ ତେଲରୁ ଛାଣିକି ପ୍ଲେଟରେ ରଖିଦେଲେ। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିସ୍ପି ବି ହେଇଛି। ଗୋଟେ ଆଳୁରେ ବହୁତ ସାରା ଆଳୁ ପକୋଡ଼ା ହେଇଛି।
ଆପଣମାନେ ଏମିତି ଥରେ ଗୋଟେ ଆଳୁରେ ବହୁତ ସାରା ଆଳୁ ପକୋଡ଼ା ବନେଇକି ଟ୍ରାଏ କରନ୍ତୁ। ୟାକୁ ଘର ପରିବାର ସାରା ସମସ୍ତେ ଖାଇପାରିବେ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।